ହାତୀ ଆକ୍ରମଣରେ ବାଳକର ମୃତ୍ୟୁ। ଦନ୍ତା ହାତୀ ଆକ୍ରମଣରେ ଗୋଟିଏ କୋମଳମତି ବାଳକର ଅକାଳରେ ଦେହାନ୍ତ ହୋଇଯାଇଛି। ଗଁଦିଆ ଥାନା ଅଧୀନ କପିଳାସ ରେଞ୍ଜ ଅନ୍ତର୍ଗତ ସୋରିଶିଆପଦା ଗ୍ରାମପଂଚାୟତର ରଗଡିସାହିରେ ଘଟିଯାଇଛି ଏହି ମର୍ମନ୍ତୁଦ ଘଟଣା। ଉକ୍ତ ଗ୍ରାମର ତପନ ହେମ୍ବ୍ରମ ନିଜ ପରିବାର ସହିତ ଘରେ ଶୋଇଥିଲା ବେଳେ ଭୋର ପ୍ରାୟ 5,15ମିନିଟିରେ ଏକ ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ତାର ଘର ଉପରେ ଆକ୍ରମଣ କରିଥିଲା। ଯାହାଫଳରେ ଘରର କାନ୍ଥ ଭାଙ୍ଗି ଶୋଇଥିବା ତାର 7 ବର୍ଷର ପୁଅ ଆକାଶ ହେମ୍ବ୍ରମ ଉପରେ ପଡ଼ିଥିଲା। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିଲା। ଖବର ପାଇ କପିଳାସ ରେଞ୍ଜ ଅଧିକାରୀ ତରୁଣ କୁମାର ମହାନ୍ତି, ଗଁଦିଆ ପୋଲିସ ବନପାଳ ଶ୍ରୀକାନ୍ତ ଗୁରୁ, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗଁଦିଆ ପୋଲିସ ମୃତକର ଦେହକୁ ପୋଷ୍ଟମର୍ଟମ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ବନ ବିଭାଗ ପକ୍ଷରୁ ମୃତକର ପରିବାରକୁ 60,000 ଟଙ୍କାର ସାହାଯ୍ୟ ରାଶି ପ୍ରଦାନ କରିଥିଲେ ଓ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ରାଉତ 5,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଅବଶିଷ୍ଟ ସହାୟତା ରାଶି 5,60,000 ଟଙ୍କା ପରେ ପ୍ରଦାନ କରାଯିବ ବୋଲି କପିଳାସ ରେଞ୍ଜ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।